ଟିକେ ବେଶୀ ନାହିଁ, ଖାଲି ଅଳ୍ପ କରିଦବ।
ଟିକେ କନେ ମାତ୍ର ବେଶୀ ହେଇତ କୁଆଡ଼େ।
କଲର ଲାଗିଗଲା, ସକାଳୁ ଖେଳ। କାଇଁ, ଷ୍ଟାର୍ଟ ହେଲାଣି ନା? ହଁ, ଲଗାଅ। ହଁ। ଏ ସବୁ କଲର ଖେଳ ଚାଲିଛି, ପୁରା ଅଲଗା ଟାଇପର ଖେଳ ଚାଲିଲା ସବୁ।
ଆଉ ଏଇଟା ଗୋଟେ ବୁଝିପାରୁନାହାନ୍ତି ଗୋଟେ କଥା। କୁଆଡ଼େ ଗଲୁ ବୁଝିଗଲେ, ତମେ କାଇଁ ବୁଝୁନ?
ପୁରା ଲାଲ।
ପୁରା ନାଲି।
କେନ୍ଦ୍ରା ବଜାଅ।
ଗୁଡ଼ ମାରିବା ପାଇଁ ରଙ୍ଗ। ମୋରି ପାଇଁ ମାଛ ସବୁ ସାଡ଼କୁ ମାରୁନ।
ନା ନା, କାଇଁ?
ଗେଞ୍ଜି ଖୋଲ, ଗେଞ୍ଜି, ଗେଞ୍ଜି ଖୋଲ, ଗେଞ୍ଜି ଖୋଲ।
ଭାଇ।
ଏଇ, ଆଣ।
ଭାଇ।
ସେ ଜାଗା ଯାର, ସିଏ ତାର ଆସିଲେ ମାରିବ।
ଭାଇ, ଦେଖ ଭାଉଜ ମାନେ, ହଁ।
ଘରକୁ ଯିବି କାଇଁ ଘର ଘର।
ମୋବାଇଲ ଆଣ, ମୋବାଇଲ ଆଣ, କରିଦଉଛି ବାପା।
କାହିଁ କଲର?
ବେ ମାମା ହଉଛୁ ଭାଇ, ମୋବାଇଲ ରଙ୍ଗ ମାନ ନାଇଁ କହୁଛୁ, ରଙ୍ଗ ମାନ, ମୋ ଫୋନ ମାନ। ଭାଇ ଉଠୁନି।
କଣ ଚାଲିଛି ଆଜି?
ମୋବାଇଲ ମାନ।
ରଙ୍ଗ ଖେଳି। ବା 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 ବା।
ରଖ ଆଉଛି ସାରନି।
ଭାଇ।
ଇଏ ବର୍ତ୍ତମାନ ନରବଳି ଖାଇକି।
ଆଉ ସରିଗଲା ତ?
ଇଏ ବର୍ତ୍ତମାନ ନରବଳି ଖାଇଛି।
ମାଇଁ ଧରୁଛନ୍ତି, ମାଇଁ ଧରୁଛନ୍ତି, ସେ ମାପର ଦଉଛୁ।
ଆଉ ଭାଉଜ କୁଆଡ଼େ ଗଲା?
ଏ ମା, ସ୍ପେଶାଲ ଆଇଟମ ଟା ଏବେ ଆଇଲା ଭାଇ। ଇ ଇ ହି ଇ ହି ହି, ଛି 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 ଛି। ଭାଉଜ ମତେ ମାରିବନି। କାଦ କାଦ।
ଏଇ ଟାଣି ଚାଲୁଛନ୍ତି ପୁରା। ଏଇ ପୁରା କାଦ ହାତ ପୁରା ଲଗା। ଗାଇସ୍, ମତେ ବି ଆଜି ରଙ୍ଗ ଲଗେଇ ଦିଆହେଇଛି।
ଗେଞ୍ଜିଟା ଖୋଲ। ଏ ମାମୁନି, ଆଣ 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 ଆଣ। କାଇଁ ବେଲ? ଏଇ ଅଫିସ ସରିଗଲା, ଆଉ ତ ଗାଇ ଦବନି।
ଆସ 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 ଆସ।
ହଁ, ମତେ
ଏଇ ପାଣି ପାଇବ।
ମାମୁନି ଯାଇ ଯାଇ ଯାଇ। Hey guys, good morning. Welcome back to my new vlog. Guys, ମୁଁ ଘରକୁ ପଳେଇ ଆସିଛି। ବାହାଘର ପୁରା ସରିଗଲା ଆଉ ସେଠିକା ଏନଭାୟରମେଣ୍ଟରୁ ଏଠିକା ଏନଭାୟରମେଣ୍ଟ ପଳେଇ ଆସିଲି, ତ ମୋତେ ଥଣ୍ଡା ବି ହେଇଗଲା। ସେଥିପାଇଁ ବ୍ଲଗ୍ ବି ଟିକେ ବନେଇ ପାରିଲିନି, ଦେହ ଟିକେ ଖରାପ ହେଇଗଲା। ଆଉ ଦେଖ କ୍ଲାଇମେଟ୍ ଏପଟେ ଗାଇଜ୍, କେମିତି ପୁରା ବର୍ଷା, ମାନେ ଏବେ କଣ୍ଟିନ୍ୟୁ ପୁଣି 10 ଦିନ ହେବ। ଦେଖ, ପାଣି ପୁରା ଭରି ଯାଇଛି। କ୍ଲାଇମେଟ୍ ଗାଇଜ୍, ଏବେ ପୁରା କ୍ଲାଉଡ଼ି ଅଛି ଏଠିକାର। ଉପରେ ବି କ୍ଲାଉଡ଼ ଅଛି ଗାଇଜ୍। ଗାଇଜ୍, ମୁଁ ଟିକେ ଛାତ ଉପରୁ ଆସିକି କ୍ଲାଇମେଟ୍ ଦେଖାଉଛି କେମିତି ପୁରା ୱେଦର ପୁରା କ୍ଲାଉଡ଼ି ଅଛି ଗାଇଜ୍। ତ ଏଭଳିଆ ପାଗରେ ଡେଫିନେଟଲି ଦେହ ଖରାପ ହେବ ହିଁ ହେବ। ତ ଚାଲ, ଘରେ ତ ପହଞ୍ଚିଗଲେ, ମାହୋଲ ବି ଅଲଗା ମାହୋଲ। ଏତେ ଦିନ ହେଲା ସବୁ ମିଶିକି ଏନ୍ଜୟ କରୁଥିଲୁ, ଭାଇ, ଭଉଣୀ, ଭିଣେଇ ସବୁ। ତ ଆଜି ପୁରା ଏପଟେ ଘରେ ଏକା। ତ ଘରକୁ ପଳେଇ ଆସିଲି, ସେଥିପାଇଁ ମନ ବି ଟିକେ ଭଲ ଲାଗୁନି ଗାଇଜ୍। ଦେଖ, ଗାଡ଼ି ଫାଡ଼ି ପୁରା ଚାଲିଛି ସେପଟେ, ରୋଡ଼ ସେପଟେ। ଗାଇଜ୍, ଆଜି ବହୁତ ଜୋରରେ ବର୍ଷା ହେବାର ଚାନ୍ସେସ୍ ଅଛି। ତ ପୁରା ଅଲଗା ଟାଇପ୍ର କ୍ଲାଇମେଟ୍ ଅଛି ଗାଇଜ୍। Guys, good morning. ଦେଖ, ଏବେ ମୁଁ ମୋ ଗାଡ଼ି ଧୋଇବା ପାଇଁ ନେଉଛି। ସେ ଯେଉଁ ବାହାଘର ଯାଇଥିଲି, କେମିତି ପୁରା ମାନେ ପୁରା ଜାମ୍ ହେଇଯାଇଛି, ମାନେ ଗାଡ଼ି ବି ଠିକ୍ସେ ଚାଲୁନି। ଦେଖ, ପୁରା ଅଲଗା ଟାଇପ୍ର। ତ ମୁଁ ଏବେ ଧୋଇବା ପାଇଁ ନେଇକି ଯାଉଛି। ପାଖରେ ଅଛି ଆମର ଗୋଟେ ସପ୍, ତ ସେଇଠି ଧୁଆଯିବ। ଆଉ ଦେଖ, ପୁରା ଅବସ୍ଥା ନାହିଁ ଗାଇଜ୍। ଚାଲ ଯିବା। ଗାଇଜ୍, ମୁଁ ଭାବିଲି ଗାଡ଼ିଟା ରଖିଦେବି, ପରେ ଆସିକି ନେବି, ବଟ୍ ସେ ଭାଇ କହିଲେ କି ସେ ପଳେଇ ଯିବେ ବୋଲି। ତ ମୁଁ ଏଇଠି ୱେଟ୍ କରିବି। ଗାଡ଼ି 15 ମିନିଟ୍ ଲାଗିବ ପାଖାପାଖି ଧୋଇବା ପାଇଁ। ହେଇଗଲା ପରେ ନେଇକି ପଳେଇବା। ଆଉ ଦେଖ ଆମ ମାର୍କେଟ ଗାଇଜ୍। ଆଉ ବାହାଘର ବେଳେ ସବୁବେଳେ ଯିବାକୁ ପଡ଼ିବ ବାହାରକୁ। ସେ ପା 4-5 ଦିନ କାଳ ପୁରା ଗାଡ଼ି ପା କାଦରେ ହିଁ ଚାଲିଲା। ଭାଇ, ଫାଇନାଲି ଗାଡ଼ି ଧୁଆ ସରିଲା। ଦେଖ କେତେ ଭଲ ଦେଖାହେଉଛି। ଆଗରୁ କେମିତି ଦେଖାହେଉଥିଲା, ଇଏ ପୁରା ମାନେ ଏଥିରେ ଜମିକି ଥିଲା, ଏବେ ପୁରା କ୍ଲିନ୍ ହେଇଯାଇଛି ଗାଇଜ୍। ଭାଇ, ଗାଡ଼ି ଟିକେ ସୁନ୍ଦର ରହିଲେ କ'ଣ ନା ଭଲ ଲାଗିବ ଆଉ ବହୁତ ଦିନ ତାର ଲଙ୍ଗଜିଭିଟି ବି ବହୁତ ଦିନ ରହିବ। ଆଉ ମୋତେ ତ ଭାଇ ଗାଡ଼ି ବହୁତ ସଫା କରିକି ହିଁ ରଖିବାକୁ ବହୁତ ଇଚ୍ଛା। ଗାଇଜ୍, ମମି ଜିନିଷ କିଣୁଛି କିଛି। ତ ମୁଁ ଦେଖ କେମିତି ମାର୍କେଟରେ ଅଛି ଆଉ ମାର୍କେଟରେ କେମିତି ଦେଖ କ୍ଲାଇମେଟ୍। ବାଦଲ ତ ତଥାପି ଉପରେ ପୁରା ଅଛି, ଦେଖାହେଉଛି। ଆଜି ବି ବର୍ଷା ହେବ। ପାଖାପାଖି ଟାଇମ୍ ହେଲାଣି 10:30 ପାଖାପାଖି ହେଲାଣି। ଆଉ ଇଏ କ'ଣ ଆସିକି ମୋ ପାଇଁ ଛିଡ଼ା ହେଇକି ହଲିଲାଣି। ଦେଖ, ପୁରା କ୍ଲାଉଡ଼ି ବି ଅଛି, ବର୍ଷା ଆଜି ହେବ। ଏଇ, ନୋ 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 ନୋ। ସେ ଜାଣିନେଲା ମୋ ପାଖରେ ଘରେ କୁକୁର ଅଛନ୍ତି ନା, ସେଥିପାଇଁ ଆସିକି ଗେଲ ହେଉଛି। ଗେଲ ହେଉଛି ଆସିକି। ଇଏ ଚିହ୍ନିଛି ନା ତୋତେ? କେମିତି ଚିହ୍ନିଲା କି? ହଁ, ହ୍ୟାଲୋ ମମି। ଆଉ ବାହାଘରରୁ ଆସିକି ତ ଥଣ୍ଡା ଜ୍ୱର ହେଇଯାଇଛି ପୁରା ଆଉ।
ଥଣ୍ଡା ଜ୍ୱର, ବର୍ଷା ତ କଣ୍ଟିନ୍ୟୁ। ବର୍ଷା ତ ଛାଡୁନାହିଁ ଆଜି କାହିଁକି ଆଉ।
ଚାଲ।
ଦେହ ବି ଭଲ ନାହିଁ କାହାରି। ଭାଇ, କିସ ଚାଟୁଛି ଭାଇ? ଖାଇବ ବୋଲି ସେ।
ହଁ, ପଳେଇବା ମମି, ଲେଟ୍ ହେଇଗଲାଣି।
ଆସି ଆସି।
ଅଛି ସେ। ଗାଇସ୍, ମମି ଏବେ ଛାଡ଼ିକି ଆସିଲେ ଆଉ ମୁଁ ଦେଖୁଛି। ଦେଖ ଗାଇସ୍, ସେ ପାହାଡ଼ ଉପରେ ବାଦଲ ଚାଲିଛି, ପୁରା ଅଲଗା ଟାଇପ୍ର ବର୍ଷା ହବ ଆଜି ବି। ଗାଇସ୍, ବର୍ଷାଟା ସେଇ ସାଇଡ଼୍ରେ ଉଠେଇକି ଆସିଛି, ହେଭି ହବ ବର୍ଷା ଆଜି। ଗାଇସ୍, ଦେଖ, ବର୍ଷା ପାଇଁ ନା କେମିତି ଗଛ ଗୁଡ଼ା ବହୁତ ବଡ଼ ହେଇଗଲାଣି ଆଉ ଘାସ ବି ବହୁତ ହେଇଗଲାଣି, ମାନେ ଯାଇ ବି ହେଉନାହିଁ। ଆଗରୁ ଦେଖ ପୁରା ଫାଙ୍କା ଥିଲା, ବଟ୍ ଏବେ ପୁରା ଘାସ ଫାସ ହେଇକିନା ପୁରା ଛିନଛତ୍ର ହେଇଯାଇଛି। ଆଉ ପପୟା ତ ଭାଇ ଶୁଖିଗଲାଣି, ଗଛରେ ଲାଗିଛି ପପୟା, କିନ୍ତୁ ସେ ଅଲରେଡ଼ି ଶୁଖିଗଲାଣି। ଆଉ ଦେଖ, ସେ ହେଉଛି ଭେଣ୍ଡି ଗଛ, କେତେ ବଡ଼ ବଡ଼ ଭେଣ୍ଡି ଗଛ ହେଇଯାଇଛି। ଏଥିରେ କୁନ୍ଦୁରି ହୁଏ, ଇଏ ଭାଙ୍ଗି ଯାଇଛି। ପବନ ଏତେ ଜୋରେ ହେଉଛି ଗାଇଜ୍, ମାନେ ଇଏ ରଷ୍ଟ ହେଇଗଲାଣି।
ଇଏ ବାମ୍ବ ଯେଉଁ ମାନେ ଲଗା ହେଇଛି, ସେଥିପାଇଁ ଭାଙ୍ଗି ଯାଇଛି। ଏଇଟା କିଏ ହେଉଛି ମମି?
ଏଇ ତାଳ କାକରା।
ମମି ସ୍କୁଲରୁ ଜଷ୍ଟ ଆସିଲା, ଆସିକି ଏବେ
ମାନେ ଏଟା ତାଳ କାକରା, ତାଳ କଢ଼ାଇକି ଯାଇଥିଲି। ତାପରେ ସେ ଆସିଲେ, ଚାଉଳ ବଟା ତ ଅଛି ଏଠି, ପିଠା ହବ। ୟାକୁ ମଇଦା ସୁଜି ଦେଇ କରିଦେମି, ସାଙ୍ଗେ ସାଙ୍ଗେ ଖାଇବା ଅଛି। ତାପରେ ସେ ରାତିକି ହବ କ୍ଷୀର ତାଳ ପିଠା, ଭଲ ଲାଗେ।
ନା ନା।
କ୍ଷୀର ତାଳ ପିଠା ଭଲ ଲାଗେ।
ଆମର ତ ବାହାଘରରୁ ଆସିକି ସମସ୍ତଙ୍କୁ ଥଣ୍ଡା, ଆଉ ଝିଅକୁ ତ ଛାଡ଼ିନି ଏତେ ବର୍ଷ।
ଥଣ୍ଡା ଜ୍ୱର ତା ଛାଡ଼ି ନାହିଁ। ଡାଡି ଟିକେ ଯୋଉ ଜ୍ୱର ପରେ ନୂଆରେ ଯୋଉ କେତେ ଦିନ ଆଇ ଧୀରେ ବସିଛନ୍ତି, ତାପରେ ତୋର ଆରମ୍ଭ ହେଇଗଲା ଆଉ।
ତାଳ କିଏ ଆଣିଥିଲା କି?
ତାଳ ହିଁ ତାଙ୍କର ଦେଇଥିଲେ ପଡ଼ିଶା ଘର। ପଡ଼ିଶା ଘର ଦେଇଥିଲେ ତାଳ। ଏଠି ଦେଲେଣି 8 ଦିନ ହେଲାଣି। ଜ୍ୱର ଜ୍ୱର, ଥଣ୍ଡା ଥଣ୍ଡା, ଆଉ କରିବ କିଏ? ଆଜି ଡାଡି କଲେ, ଡାଡି ଟିକେ ଭଲ ପାଆନ୍ତି ତାଳ ପିଠା ଖାଇତେ। ଟିକେ କର, ସେ ତାଳ ଫାଳ ଫାଙ୍କି ଦେଇକି ତେଲ ଗରମ ଗରମ କରିବି। ଚାଉଳ ପଡ଼ିଲାଣି ଏଠି 3 ଦିନ ହେଲାଣି। ସେ କାକରା ଟିକେ କରିଦେଲା।
ଏ ଘାସ ଖାଇଲାଣି କାହିଁକି ସେ ପଶିକି? ପଳେଆ ପଳେଆ ପଳେଆ, ସେଠି ଅଜନ୍ତରା ହେଇଛି ଗେଲୁ। ଆ ଆ, ପଳେଆ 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 ଛୁଆ। ଦେଖ ସେ କେମିତି ବଦମାସ ହେଉଛି। ସେ ଘାସ ପ୍ରବଳ ହେଇଛି, କ'ଣ ଜନ୍ତୁ ଫନ୍ତୁ ଥିବେ, ସେ ତଥାପି ଯାଉଛି, ଘାସ ଖାଉଛି। ଭାଇ, ଜିମ୍ ସାରିକି ଏବେ ମୁଁ ଟିକେ ପେଟ୍ରୋଲ ପମ୍ପ ଆସିଛି ପେଟ୍ରୋଲ ପକେଇବା ପାଇଁ। ଗାଇସ୍, ଥକା ବହୁତ ହେଇଗଲାଣି, କିନ୍ତୁ ପେଟ୍ରୋଲ ନଥିଲା ଗାଇସ୍, ସେଥିପାଇଁ ମୁଁ ଆସିଲି ପେଟ୍ରୋଲ ପମ୍ପ ପେଟ୍ରୋଲ ପକେଇବା ପାଇଁ। ପଇସାଟା ଭିତରେ ରଖିଦେଲି ବୋଧେ, ପେଟ୍ରୋଲ ପଡ଼ିବ। ଭାଇ, ଇଲେକ୍ଟ୍ରିକ୍ ଗାଡ଼ି ଆଣିଥିଲେ ଭଲ ହେଇଥାନ୍ତା ମୋତେ ଲାଗୁଛି। ଗାଇଜ୍, ଆଜି ବର୍ଷା ହେବାର ଥିଲା, କିନ୍ତୁ ବର୍ଷା ତ ହେଲାନି, କିନ୍ତୁ କ୍ଲାଇମେଟ୍ ପୁରା ଭଲ ଅଛି, ମାନେ ଗାଡ଼ି ବି ଚଲେଇବା ପାଇଁ ଭଲ ଲାଗୁଛି। ବର୍ଷା ହେଇଥିଲେ କ'ଣ ହେଇଥାନ୍ତା ନା, ଗାଡ଼ି ପୁରା ଚଲେଇବା ପାଇଁ ଇଚ୍ଛା ହେଇନଥାନ୍ତା, କାଦୁଅ ଫାଦୁଅ ଥାନ୍ତା ଏମିତି ପୁରା, ତ ଏତେ ଇଚ୍ଛା ହୁଏନି ମାନେ ଗାଡ଼ି ଚଲେଇବାକୁ। ବଟ୍ ଆଜି ପୁରା ଇଚ୍ଛା ହେଉଛି, ୱେଦର ପୁରା ଭଲ ଅଛି। ବଟ୍ ମାନେ ନ୍ୟୁଜ୍ରେ ଆସିଥିଲା କି ଏବେ କଣ୍ଟିନ୍ୟୁ 7 ଟୁ 10 ଡେଜ୍ ଏମିତି ବର୍ଷା ହେବ, ବଟ୍ କାହିଁ ଆଜି ହେଇନାହିଁ। ବଟ୍ ଦିନ ବେଳେ 1.5 ଆୱାର ପୁରା ଅଲଗା ଟାଇପ୍ର ହେଭି ମାନେ ବର୍ଷା ହେଇଥିଲା। ଓ ମାଇ ଗଡ଼୍, ସେ ଯେଉଁ ବର୍ଷା ହେଲା ଭାଇ, ମୋ ମମି ସ୍କୁଲରେ ଗୋଟେ ଥିଲା, ମାନେ ନଦୀଟେ ଯାଇଛି, ପୁରା ଫ୍ଲୋ ହେଇକି ପାଣି ଏମିତି ଚାଲୁଥିଲା ଯେ ମାନେ ବନ୍ୟା ହେଲେ ଯେମିତି ପାଣି ଚାଲେନି, ସେମିତି ଲାଗୁଥିଲା। ତ ଗାଇଜ୍ ଦେଖ, ଲାଇଟ୍ ଏତିକି ପର୍ଯ୍ୟନ୍ତ, ଏଇଠୁ ସେତିକି ପର୍ଯ୍ୟନ୍ତ ଆମର ଲାଇଟ୍ ନାହିଁ, କାହିଁକିନା ଆମର ପଞ୍ଚାୟତରେ ଯାଉଛି। ସନରୁଫ୍ ଖୋଲିଛି, ଯଦି କେହି ଥାଆନ୍ତା ଚଲେଇବା ପାଇଁ ମଜା ଆସିଥାନ୍ତା ଛିଡ଼ା ହେବା ପାଇଁ। ଗାଇଜ୍, ଭାଇ କି ବର୍ଷା ହେଉଛି ଦେଖ, କଣ୍ଟିନ୍ୟୁ ଘଣ୍ଟେ ପାଖାପାଖି ହେଲାଣି ଗାଇଜ୍ ବର୍ଷା, ମାନେ ହେଭି ଆକାରରେ। ଭାଇ, ବିଜୁଳି ବି ଦେଖ ଭାଇ, ହେଭି ମାରୁଛି ଭାଇ। ଗୋଟେ ଜାଗାରେ ଛିଡ଼ା ହେଇଛି, ବର୍ଷା କଣ୍ଟିନ୍ୟୁ ଘଣ୍ଟେ ପର୍ଯ୍ୟନ୍ତ ହେଉଛି। ଭାଇ, ବହୁତ ଜୋରେ ହେଉଛି ଗାଇଜ୍, ମାନେ ଭିଡ଼ିଓରେ ଜାଣିପାରୁଛ କି ନାହିଁ, ବଟ୍ ରିଏଲି ବହୁତ ଜୋରେ ହେଉଛି।